ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧାପ୍ରସାରଣ କାର୍ଯ୍ୟକ୍ରମ ଭକ୍ତ ଅନୁଭୂତି, ମଧ୍ୟାହ୍ନ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସିଂହଦ୍ୱାର ସମ୍ମୁଖରୁ ଆପଣମାନଙ୍କୁ ସ୍ୱାଗତ କରୁଛି, ଭକ୍ତମାନଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆରମ୍ଭ କରିବା ଅନୁଭୂତିର କାର୍ଯ୍ୟକ୍ରମ, ଆପଣମାନଙ୍କର ପ୍ରିୟ ଏବଂ ସେଇ ଅପେକ୍ଷା କରିଥିବା ଅନୁଭୂତି କାର୍ଯ୍ୟକ୍ରମ। ଭକ୍ତମାନଙ୍କର କଥାକୁ ଆପଣ ଚାହିଁ ରହିଛନ୍ତି। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି କଥା ସେ ପ୍ରକାଶ କରିବା ଆମର କାର୍ଯ୍ୟକ୍ରମ ମାଧ୍ୟମରେ। ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ନା।
ମୋ ନାଁ କାତ୍ୟାୟନୀ ରାଉତ, କାତ୍ୟାୟନୀ ରାଉତ। ମୁଁ ଆସିଛି ବାଲେଶ୍ୱରରୁ, ବାଲେଶ୍ୱର ଆମ ହଳଦୀପଦା ପାଖର ତଳମରା ଗ୍ରାମରୁ।
ବାଲେଶ୍ୱର ହଳଦୀପଦା ତଳମରା ଗାଁ। କ'ଣ କହିବେ, ଆଜି ଭକ୍ତଙ୍କ ପାଇଁ ଆପଣ ଆସିଛନ୍ତି, ଅନୁଭୂତି ଟିକେ କହିବା ପାଇଁ ଆପଣ ଭାରି ହସୁଛନ୍ତି ସେମିତି।
ମନ ବି ବହୁତ ମୋର ବ୍ୟାକୁଳ ହେଇଛି। ମୁଁ ଆରଥର ଆସିନି, କହିପାରିନି ସାର୍, ଆଉ କିନ୍ତୁ ଏଥର ମୁଁ ଆସିଛି, ମୁଁ ଟିକେ କହିମି।
କୁହନ୍ତୁ, କ'ଣ ଅନୁଭୂତି ଭକ୍ତମାନଙ୍କ ପାଇଁ କହିବେ? ହାତ ଟିକେ ତଳକୁ କରିଦିଅନ୍ତୁ, କୁହନ୍ତୁ।
ପ୍ରଭୁ, ସବୁବେଳେ ମୁଁ ତ ପ୍ରଭୁକୁ ଡାକେ, ପ୍ରଭୁ ମୋ ଛୁଆ ହେଉନଥିଲା ପ୍ରଭୁ, 5-6 ବର୍ଷ ହେଲା ମୁଁ କାନ୍ଦି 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 ଠାକୁର ଡାକିନି, ଠାକୁର ମୋତେ ଟିକେ ସେ ମା କରିବନି, ମୁଁ ବି ଟିକେ ମା ହେବା ନାହିଁ ଚାହୁଁଛି। ତେଣୁ ଠାକୁର ମୋତେ ଦୁଇଟା ପୁଅ ଦେଲେ। ଆଉ ଦୁଇଟା ପୁଅ ଆଜି ମୋର ହେଇଗଲାଣି। ମୋ ପୁଅର 29 ବର୍ଷ ଗୋଟେ, ଆଉ ଗୋଟେ 26 ବର୍ଷ ଚାଲିଛି। ମୋ ବଡ଼ ପୁଅ ବି ଅକସ୍ମାତ ବି ସିଏ ବାହା ହେଇଯାଇଛି। ମୋର କିଛି ପଇସା ଖର୍ଚ୍ଚ ହେଇନି, ମୁଁ ସେଇରକମ ମୋ ଛୁଆ ବାହା ହେଇଯାଇଛି ମୁଁ।
ପ୍ରଭୁଙ୍କଠୁ ଆପଣ ଯେତେବେଳେ ସନ୍ତାନ ନହେଲା ସେ ଆଶା ନେଇକି ଆସିଥିଲେ, ସେତେବେଳେ ଆସିଥିଲେ କେତେ ଏ ପୁରୀ?
ବଟର ବାନ୍ଧିଥିନି ଏଇଠି, କଳ୍ପ ବଟର ଡରି ବାନ୍ଧିଥିନି, ଆଉ ସେଇ କୋଇଲି ବୈକୁଣ୍ଠର ସେଠି ସେରକମ ମୁହାଁ ବାନ୍ଧିଥିନି। ବାନ୍ଧିକି ମୁଁ ଯାଇଥିନି ସଂକଳ୍ପ କରିକି। ତାପରେ ଗଲାର ପିଲା ହେଲା।
5 ବର୍ଷ କାଳ ଆପଣ ଅପେକ୍ଷା କଲେ, ତା ଆଗରୁ କାହିଁ ଜଗନ୍ନାଥଙ୍କ ପାଖକୁ ଆସିଲେନି, କହିଲେନି?
ପାରୁନଥିଲି, ମୁଁ ଜାଣିପାରୁନଥିଲି ସେତେବେଳେ। ଆମ ଟିକେ ଗାଁ ବହୁତ ବହୁତ ମଫସଲ ଗାଁ ନା ସିଏ, ସେଠି ଆମେ ଆସିପାରୁନଥିଲେ। ଆଉ ଗାଁରୁ ଯେତେବେଳେ ଲୋକମାନେ ବାହାରିଲେ ଆଉ ମୋତେ କହିଲେ, ତୁ ଚା, ତୋ ପିଲାପିଲି ହଉନି, ତୁ ଚା। ସେଇଠୁ ମୁଁ ଆସିନି।
ଲୋକମାନଙ୍କର କଥା ଶୁଣିକି ଆପଣଙ୍କର ବିଶ୍ୱାସ ଆସିଗଲା।
ଠାକୁରଙ୍କୁ ସବୁବେଳେ ଡାକେ। ମୋ ବାପା ବି ବହୁତ ଠାକୁରଙ୍କୁ ଭଲ ପାଆନ୍ତି, ମୁଁ ବି ଠାକୁରଙ୍କୁ ବହୁତ ଭଲ ପାଏ, ଠାକୁର ଭକ୍ତି କରେ, ଠାକୁରଙ୍କୁ ପୂଜା କରେ। ତେଣୁ ମୋତେ କହିଲେ, ହଉ ତୁ ଚା, ତୁ ଠାକୁର ପାଖକୁ ଚା। ସେମାନେ ଘିନି ଆଣିଲେ। ଆଉ ଇଏ ତ ଆମ ଦିନ ମଜୁରିଆ, ମୋ ସ୍ୱାମୀ ଦିନ ମଜୁରିଆ ଲୋକ ସେତେବେଳେ, ସେ ଆଉ ଏତେ ଆଉ ତାଙ୍କର ଜ୍ଞାନ ନଥିଲା ଠାକୁରଙ୍କ ପ୍ରତି। ବହୁତ ଠାକୁରଙ୍କୁ ଆମେ ବହୁତ ଭଲ ପାଉ, ଡାକୁ। ଆଉ ତେଣୁ ସେ ନା କହିଲେ, ହଉ ଚା ଦେଇ। ସେଇଠୁ ଆସିକି ମୁଁ ଏଠି ଠାକୁରଙ୍କ ପାଖରେ ଡୋରି ବାନ୍ଧିନି, ଡୋରି ବାନ୍ଧିକି ସଂକଳ୍ପ କଲାର ତାପରେ ପିଲାପିଲି ହେଲେ।
5 ବର୍ଷ ପରେ ଆପଣଙ୍କର ପ୍ରଭୁଙ୍କ ଦୟାରୁ ଦୁଇଟା ପୁଅ ପାଇଛନ୍ତି। ଜାଆଁଳା ନା କ'ଣ?
ନା, ଦୁଇଟା ପୁଅ, 3 ବର୍ଷ ପରେ ଆଉ ଗୋଟେ ହେଇଛି।
ଆଚ୍ଛା, ଦୁଇଟାକ ପୁଅ ଏଇଲେ ଭଲରେ ଅଛନ୍ତି, ସବୁ ପ୍ରଭୁଙ୍କ ଦୟା।
ସାନ ପୁଅଟା ଟିକେ କାମଟା ଟିକେ ତାର ପାଇଥିଲା ଯଦି, ସେ କାମଟା ଫେର ଛାଡ଼ି ଦେଇଛି, କାମଟା ଆଉ ଟିକେ ପାଇନି।
ଆଜି ତାହେଲେ ସାନ ପୁଅ ପାଇଁ କେବଳ କାଳିଆଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ଇଏ ତ ଗୋଟିଏ ଅନୁଭୂତି। ମା କହିଲେ ନିଜର ସନ୍ତାନ ହେଉନଥିଲା, ପ୍ରଭୁଙ୍କୁ ବିଶ୍ୱାସ କରି ଆପଣ ଦୁଇଟି ସନ୍ତାନ ପାଇଛନ୍ତି। ଆଉ ଗୋଟିଏ ଅନୁଭୂତି କହୁନାହାନ୍ତି, ମନେ ଅଛି?
ଆଉ ଗୋଟେ ସ୍ୱାମୀ ମୋର ଟିକେ ମାନେ ଠାକୁରକୁ ବିଶ୍ୱାସ କରନ୍ତି ଯେ, ସିଏ ତ ଗାଉଁଲି ଲୋକ, ସଦାବେଳେ କହିବେ ତୁ ଘର ଠାକୁର ଡାକ, ଘର ଠାକୁର ଡାକ, ତୁ କେନେ ମନ୍ଦିରକି ଯିବୁ, ତୁ ଏଇଠି ଡାକ। ମୁଁ ନା, ମୁଁ ମନ୍ଦିରକି ଯିମି। ଦେଖି ରଥଯାତ୍ରା ବେଳେ ବାହାରିଥିନି, ବହୁତ ଦିନ ହେଲା ମୁଁ ରଥଯାତ୍ରା ଯିମି ଯିମି ଆସିପାରୁନଥିଲି। ତାପରେ କହିଲେ ତୁ ରଥଯାତ୍ରାକୁ ଆଉ ଯାଇପାରିବୁନି, ତୁ ବହୁତ ବୟସ ହେଇଗଲୁଣି। ଆଉ ମୋ ଛୁଆମାନେ ବି କହିଲେ ତୁ ଯାଇପାରିବୁନି ବହୁତ, ତୁ ଏଇ ପାଖ ଆଖ ମନ୍ଦିରକି ତୁ ଯା। ମୁଁ ତ ବାହାରିଛି ଆମ ଛୁଆମାନଙ୍କୁ ନେଇକି ପାଖ ଆଖ ମନ୍ଦିର ଗନି ଯେତେବେଳେ, ସେତେବେଳେ ମୋ ସ୍ୱାମୀ ମନା କଲେ, କହିଲେ ନା, ତୁ ଯାଇପାରିବୁନି, ଏତେ ଭିଡ଼ରେ ରଥ ଟାଣିପାରିବୁନି। ମୁଁ ବାହାରି ଆସିଛି ଛୁଆକୁ ନେଇକି ମନ୍ଦିରକି, ତାଙ୍କୁ ତ ଜ୍ୱର ହେଇଗଲା, ଜ୍ୱର ହେଇଗଲା, ତାଙ୍କୁ ଭାରି ଜୋର ଜ୍ୱର ହେଇଗଲା। ହଉ, ଜ୍ୱର ତ ହେଇଗଲା, ତାପରେ ଔଷଧ ଫୌଷଧ ଦେଲାରେ ଭଲ ହେଇଗଲା। କିଛି ଦିନ ଯାଇଛି, 2-4 ଦିନ ଯାଇଛି, ସେ ଗଲେ ବେପାରକୁ, ବେପାର ଗଲେ। ବେପାର କରତେ କରତେ ହଠାତ୍ ତାଙ୍କ ସାଇକେଲ, ଜଗନ୍ନାଥ ରଥ ସେଇଠି ଠିଆ ହେଇଛି, ହଠାତ୍ କି ଦେଖିଲା ବେଳକୁ ସାଇକେଲଟା ତାଙ୍କ ଫୋକ ଭାଙ୍ଗିଗଲା। ହଠାତ୍ ଫୋକ ଭାଙ୍ଗିଗଲା, ସେ ପଡ଼ିଯାଇଥାନ୍ତେ, ମାନେ ବହୁତ କିଛି ହେଇଥାନ୍ତା, କିଛି ହେଲାନି କିଛି। ଠାକୁରଙ୍କ ଆଗରେ
ଠାକୁର ସ୍ୱାମୀକି ରଖ
ଚକାକି ସେଇଠି ପୁରା ରଥରେ ଠିଆ ହେଇକି ବଇଛନ୍ତି। ଦେଖିକି ଚାହିଁଦେଲେ, କହିଲେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ
ଆଉ ଯିଏ କହୁଥିଲେ ଆପଣ ସ୍ୱାମୀ ବିଶ୍ୱାସ କରୁନଥିଲେ ଜଗନ୍ନାଥଙ୍କୁ, କିନ୍ତୁ ସେଇ
କରନ୍ତି ଯେ, କିନ୍ତୁ ସେ ଛାଡ଼ନ୍ତିନି, ଧୁରିଆକୁ ଛାଡ଼ିବେନି, ଠାକୁର ପାଖକୁ ଛାଡ଼ିବେନି। ଘର ବସିକି ତୁ ଠାକୁର ଡାକ, ଘର ବସିକି ଠାକୁର ଡାକ। ଆଉ ମୁଁ ଟିକେ ଆସ୍ତେ ମନ, ଟିକେ ବଡ଼ ଦେଉଳକୁ ଟିକେ ଆସ୍ତେ ମନ। ଆଉ ସେଇ ନାଗି ଦେଇକି ମୁଁ ଦେଖିଲ ତ, ଦେଖିଲ ତୁମେ ଏରକ ହଉଛ, ଆଉ ଠାକୁର ସେଇ ନାଗି ତୁମ ସାଇକେଲ ଏକା ଭାଙ୍ଗିଦେଲେ।
ନାଇଁ, ଠାକୁର କାହିଁ ସାଇକେଲ ଭାଙ୍ଗିବେ? ଠାକୁର ତାହା କଥା ନୁହେଁ। ଯାହା ହଉ ଆପଣ ଆସିଛନ୍ତି, ପ୍ରଭୁଙ୍କର ବିଶ୍ୱାସ ରହିଛି ପ୍ରଭୁଙ୍କ ପ୍ରତି। ଆପଣଙ୍କୁ ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ସିଏ ବି ପ୍ରକାଶ କରିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କହିବେ ସାର୍, କୋଉଠୁ ଆସିଛନ୍ତି?
ସାର୍, ମୁଁ ସୂର୍ଯ୍ୟକାନ୍ତ ସାହୁ, ମୁଁ ଗୋପରୁ ଆସିଛି, ପୁରୀ ଜିଲ୍ଲା ଗୋପ।
ପୁରୀ ଜିଲ୍ଲା ଗୋପ, ବେଗୁନିଆ ଏରବଙ୍ଗ ଗୋପ।
ଆଜ୍ଞା।
କ'ଣ କରୁଛନ୍ତି ଆପଣ?
ସାର୍, ମୁଁ ସର୍ଭିସ୍ କରୁଛି, ଟିଚର ଅଛି। ଟିଚର ଅଛି ସାର୍।
କୋଉଠି ଅଛନ୍ତି?
ସେଇ ସରଦା, ଏ ପୁରୀ ସ୍କୁଲରେ ଅଛି, ସରଦାବାଲି ସ୍କୁଲରେ।
ଆଚ୍ଛା, ଯାହା ହଉ ପୁରୀରେ ରହୁଛନ୍ତି। ଭକ୍ତମାନେ ଆମର ସେପଟେ ଅଛନ୍ତି, ଯାହା ଭକ୍ତଙ୍କୁ ଚାହିଁକି ଆପଣଙ୍କର ଅନୁଭୂତି କହିବାକୁ ଯିବୁ ଆସିଛନ୍ତି। କ'ଣ ସାର୍ଙ୍କର କ'ଣ ଘଟିଲା କୋଉଦିନ?
ସାର୍, ମୋର ଥରେ କ'ଣ ମୋର ମୁହଁରେ ଥରେ ଏମିତି ମାନେ ବ୍ରଣ ଫ୍ରଣ ଉଠି, ବ୍ରଣ ହେରିକା ଉଠିଥିଲା ଯେ ମାନେ ସବୁଆଡ଼େ ମୁହଁ ସାରା ଉଠିଥିଲା। ଭାରି ଅବାଗିଆ ଲାଗୁଥିଲା, ଭାରି ଭଲ ଲାଗୁନଥିଲା। ମୁହଁ ଦେଖି ଅସୁନ୍ଦର ହେଇଯାଇଥିଲା ମୁହଁ ଦେଖିବା ପାଇଁ। କିନ୍ତୁ ଠାକୁରଙ୍କୁ ଥରେ ଆସିଥିଲି ମୁଁ, ଯେତେ ମାନେ ଯେତେ ଡକ୍ଟର ପାଖକୁ ଦେଖେଇଲି, କିନ୍ତୁ କିଛି ଭଲ ହେଲାନି। କିନ୍ତୁ ମହାପ୍ରଭୁଙ୍କୁ ଥରେ ପାଖକୁ ଆସିଥିଲି, ପ୍ରଭୁଙ୍କୁ ଗୁହାରି କଲି, ମୋ ପ୍ରଭୁ କେମିତି କ'ଣ ଭଲ କରିଦିଅ। ସେମିତି ଗୋଟେ ହୋମିଓପାଥି ଖାଇକି ସାର୍ ଭଲ ହେଇଗଲା।
ମାନେ ତା ପୂର୍ବରୁ ଆପଣ ଅନେକ ଡାକ୍ତରଙ୍କ ସହିତ ପରାମର୍ଶ କରିଛନ୍ତି?
ଆଜ୍ଞା ସାର୍, ଆଜ୍ଞା ସାର୍, ବହୁତ ସାର୍ ପରାମର୍ଶ କରିଥିଲି, କିନ୍ତୁ ଭଲ ହେଉନଥିଲା ସାର୍।
ନିଶ୍ଚିତ ମୁହଁରୁ ଏ ପ୍ରକାର କିଛି ଚର୍ମର କିଛି ସମସ୍ୟା ଆସିଲେ ଆପଣ ଭାବୁଥିବେ ଆହୁରି କିଛି ବିପଦ ରହିଯାଇପାରେ, ତା ପୂର୍ବରୁ ଭୟ ମନ ଭିତରେ ଥିଲା।
ଆଜ୍ଞା, ବହୁତ ଭଲ, ବହୁତ ଭଲ ହେଇଥିଲା।
ଇଏ ତ ଜୀବନ କାଳ ଭିତରେ ଗୋଟିଏ ଆପଣ ଅନୁଭୂତି କହିଲେ। ଯେହେତୁ ଶିକ୍ଷକତା କରୁଛନ୍ତି, ଅନେକ ସମସ୍ୟାର ସମ୍ମୁଖୀନ ହେଇଥିବେ, ଅନୁଭୂତି ଥିବ। ଆଉ ଗୋଟିଏ କହୁନାହାନ୍ତି ଅନୁଭୂତି।
ଆଉ ସାର୍, ମୁଁ ଯେତେବେଳେ ମୋର ଏଣ୍ଟ୍ରାନ୍ସ କ୍ୱାଲିଫାଇ କରିପାରିନଥିଲି, ମାନେ ବିଭିନ୍ନ ପ୍ରକାର ଏଣ୍ଟ୍ରାନ୍ସ ଦେଉଥିଲି ଟିଚର ଏଣ୍ଟ୍ରାନ୍ସ ପାଇଁ, କ୍ୱାଲିଫାଇ କରିପାରିନଥିଲି, କିନ୍ତୁ ମୁଁ ମହାପ୍ରଭୁଙ୍କୁ ସବୁବେଳେ ଆସି ସବୁବେଳେ ପ୍ରାର୍ଥନା କରେ, ମହାପ୍ରଭୁ କେମିତି ମୋର କେମିତି କ୍ୱାଲିଫାଇ କେମିତି ହେବି। ବହୁତ ଚେଷ୍ଟା କରିକି ତତେ ସାର୍ କ୍ୱାଲିଫାଇ କରିଦେଲି ଏଣ୍ଟ୍ରାନ୍ସ ଏକ୍ଜାମ୍।
କେତେଟା ୟା ପୂର୍ବରୁ କେତେଟା ଆପଣ ଦେଇଛନ୍ତି, ଇଣ୍ଟରଭ୍ୟୁ ଦେଇଛନ୍ତି?
ସାର୍, ୟା ପୂର୍ବରୁ ମୁଁ 8ଟା ଖଣ୍ଡେ ଦେଇଛି ସାର୍, 8-9ଟା ଖଣ୍ଡେ ଇଣ୍ଟରଭ୍ୟୁ ଦେଇଛି। ତାପରେ ସାର୍ ମୋର ହେଇଗଲା।
8ଟା ଇଣ୍ଟରଭ୍ୟୁ କ'ଣ ଏଇ ଶିକ୍ଷକତା ପାଇଁ ନା ଅନ୍ୟ ବିଭାଗରେ?
ଅନ୍ୟ ସାର୍, ବ୍ୟାଙ୍କିଙ୍ଗ ପାଇଁ, ଟିଚର ପାଇଁ। ଲାଷ୍ଟ ସାର୍ ଟିଚର ଜବ୍ ହେଇଗଲା।
କିନ୍ତୁ ଆପଣଙ୍କର ରୁଚି କୋଉଥିରେ ଥିଲା?
ସାର୍, ମୋର ଟିଚିଂ ଲାଇନ୍, ଟିଚିଂ ଲାଇନ୍ ସାର୍ ମୋର ପ୍ରଫେସନ୍।
ଶିକ୍ଷକତା କରିବା ପାଇଁ ଯେତେବେଳେ ଆପଣଙ୍କ ରୁଚି, ସେଇଥିପାଇଁ ଆପଣ ଯେତେ ଦେଉଛନ୍ତି ଭଗବାନଙ୍କର କୃପା ନାହିଁ ସେତେ, କାହିଁକିନା ଆପଣ ଇଚ୍ଛା ଅଛି ଟିଚର ହେବେ ବା ଶିକ୍ଷକତା କରିବେ।
ଆଜ୍ଞା।
ଏଇଲେ ଖୁସି ଅଛନ୍ତି ସେଇ ଚାକିରି ପାଇକି, ପ୍ରଭୁଙ୍କ ଦୟାରୁ ପାଇଲେ ବୋଲି ଏ ଭାବ, ଏ ବିଶ୍ୱାସ ରହିଛି?
ଆଜ୍ଞା ସାର୍, ମୁଁ ବହୁତ ସାର୍ ଖୁସି ଅଛି, ମୋର ପ୍ରଫେସନ୍ ବହୁତ ଖୁସି ଅଛି ମୁଁ ଟିଚିଂ ଲାଇନ୍ରେ।
ଆଜି କେମିତି ପଳେଇ ଆସିଲେ ମଧ୍ୟାହ୍ନ ସମୟରେ ପ୍ରଭୁଙ୍କର ଦର୍ଶନ?
ସାର୍, ମୋର ଭାଇଙ୍କର ଗୋଟେ ଏକ୍ଜାମ୍ ଥିଲା ଆଜି, RI exam ଥିଲା, ଏ ବଳିଆ ପଣ୍ଡାରେ ପଡ଼ିଥିଲା। ଭାଇ କହିଲେ ଆସେ ଟିକେ ଯିବା, ମୁଁ କହିଲି ଟିକେ ଯିବା, ଦର୍ଶନ କରିକି ଆସିବା।
ଯାହା ହଉ, ଜଣଙ୍କ ଡକରାରେ ଆପଣ ପଳେଇ ଆସିଛନ୍ତି ଦର୍ଶନ ସହିତ। ଦର୍ଶନ କଲେ ଆଜି?
ଆଜ୍ଞା, ବହୁତ ଭଲରେ ଦର୍ଶନ କଲି ସାର୍, ବହୁତ ଖୁସିର ସହିତ, ଆନନ୍ଦ ସହିତ ଦର୍ଶନ କରି ଆଇଲି ସାର୍।
ହଉ, ପ୍ରଭୁଙ୍କୁ ଦର୍ଶନ କଲେ ତ ପ୍ରଭୁ କିଛି ନଦେଲେ ଖୁସି ଦିଅନ୍ତି, ଆପଣ ସେଇ ଖୁସିକି ପାଇଛନ୍ତି। ଧନ୍ୟବାଦ ଦେବେ ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ଏମିତି ଖୁସି ଆଉ ଆନନ୍ଦ ପାଇଁ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି। ଆଉ ଜଣେ ଭକ୍ତ ଆସୁଛନ୍ତି, ତାଙ୍କର ସ୍ୱାଗତ କରିବା, ସେ ଅନୁଭୂତିକି ପ୍ରକାଶ କରିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କହିବେ, ଆପଣ କୋଉଠୁ ଆସିଛନ୍ତି?
ମୋ ନାଁ ରାଜଲକ୍ଷ୍ମୀ ତ୍ରିପାଠୀ, ମୁଁ ଜନପ୍ରସାଦ ଗଞ୍ଜାମରୁ ଆସିଛି। ମୋର ବାପଘର ସୋରଷମୂଳୁ ଆଉ ଶାଶୁଘର ଚଢ଼ିଆପଲ୍ଲୀ।
ଜଗନ୍ନାଥ ପ୍ରସାଦ ଗାଁ ଆପଣଙ୍କର ବାପଘର?
ନାଇଁ, ଜନପ୍ରସାଦ ବ୍ଲକ ସୋରଷମୂଳୁ ଗାଁ ଆଉ ବାପଘର ଚଢ଼ିଆପଲ୍ଲୀ ମୋ ଶାଶୁଘର।
ଆଜି କ'ଣ ପାଇଁ ଆସିଥିଲେ, ଦର୍ଶନ ନା ଅପରପକ୍ଷ ଚାଲିଛି କିଛି?
ନାଇଁ, ଆମର ଏବେ ବାହାଘର ହେଇଛି ତ ମୋ ଶାଶୁ ଯିଏ, ମାନେ ମୋ ବୋଉ, ସିଏ ଆମର ମାନସିକ ରଖିଥିଲେ ଭଲରେ ଭଲରେ ବାହାଘର ହେଇଗଲେ ଆମେ ସ୍ୱାମୀ ସ୍ତ୍ରୀ ମିଶିକି ଆସିକି ଜଗା ଦର୍ଶନ କରିକି ଯିବୁ।
ଶାଶୁଙ୍କ ପ୍ରେରଣା ବା ଶାଶୁ ପଠେଇଛନ୍ତି, ଯାଇକି କାଳିଆକୁ ଦର୍ଶନ କରି ଦୁଇ ଜଣ ଯାକ ଆସ। ଭଲ କଥା, ଆପଣ ନିଜେ ସ୍ୱୀକାର କରୁଛନ୍ତି, ଗୋଟେ ନୂଆ ଜୀବନ ଗଢ଼ିଲେ, ନୂଆ ଘରକୁ ଆସିଛନ୍ତି, ସମସ୍ତଙ୍କୁ ଆପଣାର କରିବେ। ୟା ଭିତରେ ଅନୁଭୂତି କେଉଁଠୁ ପାଇଲେ? ମୁଁ ପୁରୀ ଗଲେ ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କହିବି, କେଉଁ ଅନୁଭୂତି କହିବେ?
ଅନୁଭୂତି ତ ମୋର ସାର୍, ମାନେ ମୁଁ ଦଶମ କ୍ଲାସ୍ ପଢ଼ୁଥିଲି ସେବେଠୁ ମୋର ଅଛି ଅନୁଭୂତି। ମୋର ଦିନେ ଏକ୍ଜାମ୍ ଥିଲା ଆଉ ଆମ ସେତେବେଳେ ଗାଈ ଥାଏ, ଗାଁ ଯେହେତୁ ଆମର ଗାଈ ଥାଏ, ଗାଈ ମୋ କିଏ ନଥାଏ ଛାଡ଼ିବା ପାଇଁ, ବାବା ବାହାରେ ରୁହନ୍ତି, ବାବୁ ଛୋଟବେଳେ ଛୋଟ ହେଇଥାଏ। ତ ମମି କହିଲେ ଆଉ ଯା ଗାଈ ଧରିକି ଯା, ଗାଈ ଛାଡ଼ିଦେବୁ, ସେଇଠୁ ଯାଇକିନା ଏକ୍ଜାମ୍ ଦେଇ ଯିବୁ। ଗାଈ ନେଇ, ଗାଈ ବହୁତ ଦୁଷ୍ଟ ହୋଇଥାଏ, ଗାଈ ଯାଉନଥିଲା। ତ ମୁଁ କହୁଥିଲି ହେ ଜଗନ୍ନାଥ, ସେତେବେଳେ ତ ମାନେ ଜଗନ୍ନାଥଙ୍କୁ ତ ଥରେ ଦେଖିଥିଲି, ତଥାପି ସେତେବେଳେ ମୁଁ କହୁଥିଲି ହେ ପ୍ରଭୁ କିଏ ମୋ ସାହା ହୁଅନ୍ତା କି, ମାନେ କିଏ ଯଦି ଆସନ୍ତା ତାହେଲେ ମୋ ଗାଈଟା ନେଇକି ଛାଡ଼ି ଦେଇଥାନ୍ତା, ମୁଁ ଏକ୍ଜାମ୍ ଦେବାକୁ ପଳେଇଥାନ୍ତି, ଜଲ୍ଦି ଟାଇମ୍ ହେଇଯିବ। ଏମିତି କହୁ କହୁ ଜଣେ ପଳେଇ ଆସିଲେ, କହିଲେ ଝିଅ ଆଉ ତୁ ଗାଈ ଛାଡ଼ି ଯାଉଛୁ, ଏକ୍ଜାମ୍ ଅଛି ପରା। ମୁଁ କହିଲି ଆଉ କେହି ନାହାନ୍ତି ତ କକା, ଆଉ ମୁଁ ନିଜେ ଯାଉଛି। ଆଉ ନା ତୁ ଯା ଏକ୍ଜାମ୍ ଦେବାକୁ, ଆଉ ମୁଁ ଯାଉଛି ଗାଈ ଛାଡ଼ିଦେବି। ସେଇଟା ମୋର ବଡ଼ ଅନୁଭୂତି ଥିଲା। ଆଉ ଗୋଟେ ଆଜିର ଅନୁଭୂତି ହେଉଛି,
ସେ ଯେଉଁ କକା ଛାଡ଼ିଦେଲେ, ନିଜ କକା ଆସିଲେ?
ନାଇଁ, ନିଜ କକା ନୁହଁ, ଆମ ଗାଁର ଜଣେ କକା। ସିଏ ଆସିକିରି ମୋ ଗାଈଟା ନେଇକିରି ମେଳରେ ଛାଡ଼ିଦେଲେ ଆଉ ମୁଁ ପରୀକ୍ଷା ଦେବାକୁ ଗଲି। ମୋ ଠିକ୍ ଟାଇମ୍ରେ ପହଞ୍ଚି ଯାଇଥିଲି।
ସିଏ ଗୋଟେ ନିଶ୍ଚିତ ଭାବରେ ସେଦିନର ଅନୁଭୂତି, ଦଶମ କ୍ଲାସରୁ ଆପଣ ଅନୁଭୂତି ପାଇଛନ୍ତି। ଯେଉଁ କହିଲେ ଜଗନ୍ନାଥଙ୍କୁ ଆପଣ ଦେଖିଛନ୍ତି, କେମିତି କ'ଣ ଘଟଣା ହେଲା ଦେଖିଲେ?
ବୋଧହୁଏ ମୁଁ ଭାବୁଛି ଜଗନ୍ନାଥ ତାଙ୍କ ରୂପରେ ଆସିକିରି ମୋତେ ସାହାଯ୍ୟ କରିଲେ।
ସେଇଦିନ ଘଟଣା ଯେଉଁ କହୁଛନ୍ତି, ଆଉ ଗୋଟେ କହିଲେନି ଆପଣ ମୁଁ ଜଗନ୍ନାଥଙ୍କୁ?
ନାଇଁ, ଆଜିର କଥା କହୁଛି ମୁଁ। ବୋଧହୁଏ ଜଗନ୍ନାଥ ଚାହୁଁଥିଲେ ଆମେ ଟିକେ ବିଳମ୍ବରେ ପହଞ୍ଚିବୁ। ଆମେ 4:30ରୁ, ଆଜି 4ଟାରୁ ଘରୁ ବାହାରିଲୁଣି। ବର୍ଷା ହେଉଥାଏ। ବୋଉ କହିଲେ ଝିଅ ବର୍ଷା ହେଉଛି, ବାବା ବି କହିଲେ ଆଉ ଟିକେ ଯାଉ ଯିବ। ତଥାପି ଆମେ ଆସିଲୁ, ରାସ୍ତାରେ ରହି ରହି ଆସିଲୁ। ପୁଣି ରାସ୍ତାରେ ଆଜି ଭୁଲିଗଲୁ, ଆମେ ରାସ୍ତା ଭୁଲିଗଲୁ। 8 କିଲୋମିଟର 10 କିଲୋମିଟର ପଳେଇଲୁ ରାସ୍ତା ଭୁଲିକିନା। ପୁଣି ସେଇଠି ପଚାରିଲୁ, ପଚାରିକିନା ପୁଣି ଆସିଲୁ। ମୋ ସ୍ୱାମୀ ଯିଏ ସେ କହିଲେ ଆଉ ଜଗା ବୋଧେ ଚାହୁଁନି ଆମେ ଯିବା ବୋଲି, ଆଉ ଟାଇମ୍ରେ ପହଞ୍ଚି ପାରିବାନି ବୋଧେ, ଆମେ ବିଳମ୍ବରେ ପହଞ୍ଚିବା, ଏମିତି କହିକି ଆସିଲୁ। ମୁଁ କହିଲି ହେ ଜଗା, ଆମେ କେମିତି ସମୟ ପୂର୍ବରୁ ପହଞ୍ଚି ଯାଇଥିବୁ, ତୋ ଦର୍ଶନ ଦେଖିବୁ, ନହେଲେ ପୁଣି ଆଉଥରେ ମହାପ୍ରଭୁଙ୍କର ଭୋଗ ଲାଗି ବନ୍ଦ ହେଇଯିବ, ଆମେ ପୁଣି ଜଗିବାକୁ ପଡ଼ିବ। ଟିକେ ଜଗାକୁ ଭଲ ଦର୍ଶନ କରି ପଳେଇ ଆସିବୁ। ରହି ରହି ଆସିଲୁ, କିନ୍ତୁ ବର୍ଷାରେ ଭିଜି ଭିଜି ଆସିଲୁ, କିନ୍ତୁ ସେତିକି ଆସିକି ପହଞ୍ଚିଲୁ ପୁରୀରେ ଆଉ ଜଗନ୍ନାଥ ଧାମରେ ପହଞ୍ଚିଲୁ, ସେତିକି ବଡ଼ କଥା। ମୋତେ ବହୁତ ଭଲ ଲାଗୁଛି।
ବର୍ଷାରେ ଓଦା ହେଇକି ଆସିଛନ୍ତି ବୋଲି, କଷ୍ଟ କରିଛନ୍ତି ବୋଲି ଆଜି ପ୍ରଭୁ ଦର୍ଶନ ଏଭଳି ଦର୍ଶନ ଦେଇଥିବେ, ଆପଣ ଆଗରୁ କେବେ ଦର୍ଶନ ପାଇନଥିବେ।
ନାଇଁ, ଆମେ ଆକ୍ଚୁଆଲି କରିନୁ, ଦର୍ଶନ କରିନୁ, ଏଇଠି ଯିବୁ ଆମେ, କିନ୍ତୁ ଭାବୁଛି ବହୁତ ଭଲ ଭାବରେ ଦର୍ଶନଟା ହେବ।
ବିଶ୍ୱାସ ଅଛି ନିଶ୍ଚିତ ଭାବରେ। ପାଗ ବି ପରିବର୍ତ୍ତନ କରିଛନ୍ତି ମହାପ୍ରଭୁ। ଯାଆନ୍ତୁ ଦର୍ଶନ କରିବେ ଆନନ୍ଦରେ। ମହାପ୍ରସାଦ ସେବା ହେବ କି ନାହିଁ?
ଆଜ୍ଞା, ମହାପ୍ରସାଦ, ପୁରୀ ଆସୁ ମହାପ୍ରସାଦ ନ ଖାଇକି ଯିବୁ କି?
ଆଉ ଶାଶୁ ତ ଘରେ ଅଛି, ଶାଶୁଙ୍କ ପାଇଁ ଯିବ?
ଶାଶୁଙ୍କ ପାଇଁକି ଯିବୁ, ଶ୍ୱଶୁରଙ୍କ ପାଇଁ ଯିବୁ। ଅଜାଙ୍କର, ମୋ ଅଜା ଶ୍ୱଶୁରଙ୍କର ଦେହ ଭଲ ନାହିଁ। ମୁଁ ଆଜି କହିଲି ଅଜା ଆଉ ଆସିଲା ବେଳେ କ'ଣ ନେଇକି ଆସିବି ତମ ପାଇଁ? ତ ସେ କହିଲେ, ଆଈ କହିଲେ, ଆଈ ଶାଶୁ ଯିଏ କହିଲେ ଝିଅ ଆଉ ଅଜାଙ୍କ ପାଇଁ ଡାକିଦେବୁ ଯେ ଅଜାଙ୍କର ଗୋଡ଼ ଯେମିତି ଜଲ୍ଦି ଭଲ ହେଇଯିବ।
ହଉ, ସମସ୍ତେ ଆସନ୍ତି ଆଉ ଜଣଙ୍କ ପାଇଁ ପ୍ରଭୁଙ୍କୁ କୁହନ୍ତି, ପ୍ରଭୁ ମଧ୍ୟ ଶୁଣନ୍ତି। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ଏମିତି ଅନେକ ଅନୁଭବର କଥାକୁ ନେଇକି ଭକ୍ତମାନେ ଅପେକ୍ଷା କରିଛନ୍ତି, ସ୍ୱାଗତ କରିବା ତାଙ୍କର ଅନୁଭୂତି କି କହିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଭାଇ।
ଜୟ ଜଗନ୍ନାଥ ସ୍ୱାମୀ ନୟନପଥ ଗାମୀ ଭବତେ। ମୋ ନାଁ ଆୟୁଷ୍ମାନ ପୃଷ୍ଟି, କାକଟରୁ ମଙ୍ଗଳାଙ୍କ ପାଖରୁ ଆସିଥିଲି।
କାକଟପୁର ମଙ୍ଗଳାଙ୍କ ପାଖରୁ। କେଉଁ ଗାଁ ଆପଣଙ୍କର?
ଆମ ଗାଁ ସୁହାଗପୁର।
ସୁହାଗପୁର। ଆଜି କେମିତି ମଧ୍ୟାହ୍ନ ସମୟରେ, ପୁଣି ସକାଳୁ ତ ବର୍ଷା ଛେଚୁଥିଲା, ଏ ବର୍ଷାକୁ କେମିତି ନ ଡରିକି କେମିତି ଆସିଲେ ନା କିଛି ଅନିବାର୍ଯ୍ୟ କାର୍ଯ୍ୟ ଥିଲା?
ମୋର OSSSC RI ARI ଅମିନ ଗୋଟେ ପୋଷ୍ଟ ବାହାରିଥିଲା, ମୋର ଆଜି ଇଣ୍ଟରଭ୍ୟୁ ଥିଲା ଆମର ବଳିଆପଣ୍ଡା ରୋଡ଼। ଆଉ ଆସିଥିଲି, ଭିଜି ଭିଜି ବି ଆସିଥିଲି। ଆଉ ଜଗା ଦର୍ଶନ ବି ଆଜି ଭଲସେ ପୁରା କଲି, ଆଉ ଠାକୁରଙ୍କୁ ପୁରା ଭଲସେ କଲି ଦର୍ଶନ।
ଦର୍ଶନ କରିକି ଫେରୁଛନ୍ତି ଆପଣ। ଇଣ୍ଟରଭ୍ୟୁ ଥିଲା, ଇଣ୍ଟରଭ୍ୟୁ କେମିତି ହେଲା?
ଇଣ୍ଟରଭ୍ୟୁ ଭଲ ହେଇଛି, ଆଶା କରେ ଜଗନ୍ନାଥଙ୍କୁ ବି ଡାକିଛି, ଭଲ ହେଇଥିବ, କ୍ୱାଲିଫାଏ କରିଯିବି ପୁରା। ଆଉ ମୋର ବି ଗୋଟେ ଅନୁଭୂତି ଥିଲା, +3 ପାଠ ପଢ଼ିଲା ବେଳେ ମୁଁ ଠାକୁରଙ୍କୁ ବି ସଦାବେଳେ ପାଇଁ ବିଶ୍ୱାସ ରଖେ, ସଦାବେଳେ ପାଇଁ ବି ଡାକେ କେମିତି +3ଟା ଭଲରେ ଭଲରେ ସରୁ। ଦଶମ, +2, +3 ପୁରା ଯେଉଁ ଯାଏଁ ବି ମୁଁ ପାଠ ପଢ଼ିଛି ପୁରା ଭଲସେ ଠାକୁରଙ୍କୁ ଡାକିଛି, କେମିତି କେମିତି ପାଠ ପଢ଼ା ସରୁ, ଗୋଟେ ଭଲ ଜବ୍ କରିବି। ଏବେ ବି ମୋର ଟିକେ ବେଳା ଭଲ ନାହିଁ, ଠାକୁରଙ୍କ ଦୟାରୁ, ଠାକୁର ଚାହିଁଲେ ସବୁ କିଛି ହେବ। ଆଉ ମୁଁ ଚାହୁଁଛି କି ଆଗକୁ ଗୋଟେ ଭଲ ଜବ୍ କରିବି।
ଆପଣ ତ ଆସିଛନ୍ତି ଗୋଟେ ଇଣ୍ଟରଭ୍ୟୁ ଦେବାକୁ, ପ୍ରଭୁଙ୍କୁ ଜଣେଇଛନ୍ତି, ଇଣ୍ଟରଭ୍ୟୁ ଦେଇଛନ୍ତି, ଫଳକୁ ଆଶା ରଖିଛନ୍ତି, ଦେଖାଯାଉ ଫଳ ଭଲ ମହାପ୍ରଭୁ କରନ୍ତୁ। କିନ୍ତୁ ଆପଣ ଯେଉଁ ଆସିଲେ ଆମର କାର୍ଯ୍ୟକ୍ରମକୁ ଅନୁଭୂତି ଗୋଟିଏ କହିବେ। ଇଏ ଆପଣଙ୍କର ବ୍ୟକ୍ତିଗତ ଗଲା, ଇଣ୍ଟରଭ୍ୟୁ ଦେବେ, ପ୍ରଭୁଙ୍କୁ ଡାକୁଛନ୍ତି, ଗୋଟେ କ'ଣ ଘଟିଯାଇଛି ସେ ଦିନକୁ ସେଇଟା ଅନୁଭୂତି ହୁଏ, ଯେଉଁଟାକି ଭକ୍ତଙ୍କ ପାଇଁ ଆପଣ ଆସନ୍ତି କହିବାକୁ, ଭକ୍ତମାନେ ବି ଆସନ୍ତି। ଆପଣ ସେମିତି ଗୋଟେ ଅନୁଭୂତି କହୁନାହାନ୍ତି?
ଆମର ଅନୁଭୂତି କି ଆମର ଯିଏକି ମୋର ଲାଇଫ୍ରେ ଗୋଟେ ଥର ମୁଁ ମାନେ ମୁଣ୍ଡ ମୋର ଥରେ ଫାଟି ଯାଇଥିଲା। ମୁଁ ଠାକୁରଙ୍କୁ ଏମିତି ଡାକିଲି, ଠାକୁର
କ'ଣ ପାଇଁ ଫାଟିଲା, କାହିଁକି ଫାଟିଲା କିଛି?
ମୁଁ 6 ମାସର ବର୍ଷ ଜନ୍ମ ହେଇଥିଲି, 6 ମାସର ହେଇଥିଲି, ମୁଣ୍ଡ ଫାଟିଗଲା। ସେ ମା, ମୋ ମା ଠାକୁରଙ୍କୁ ଡାକେ, ମୁଁ ବି ଠାକୁରଙ୍କୁ ଡାକେ, ମୋ ପୁଅକୁ ବଞ୍ଚେଇ ଦିଅ। ଡକ୍ଟର ଫେରେଇ ଦେଲା, ଆଉ ଡକ୍ଟର କହିଲା ପୁଅ ପାଗଳ ହେଇଯାଇପାରେ କିମ୍ବା ମରିଯାଇପାରେ। ମା ମୋର ବହୁ ଜଗନ୍ନାଥଙ୍କୁ ଡାକେ, ମୁଁ ବି ଠାକୁରଙ୍କୁ ଡାକେ। ଯେତେବେଳେ ବଡ଼ ହେଲେ ବହୁ ବିଶ୍ୱାସ କରେ ଠାକୁରଙ୍କୁ। ଆଉ ତାପରେ ଏବେ ଠିକ୍ଠାକ୍ ଅଛି ମୁଣ୍ଡ ଠାକୁରଙ୍କ ଦୟାରୁ।
ଏ କଥାଟି ମାଠୁ ଶୁଣିଛନ୍ତି?
ହଁ, ମାଠୁ ଶୁଣି ମୁଁ ଡାକେ ଠାକୁରଙ୍କୁ ସଦାବେଳେ ପାଇଁ। ଜଗନ୍ନାଥଙ୍କୁ ବି ଭଲ ପାଏ, ଜଗନ୍ନାଥଙ୍କୁ ବି ସଙ୍ଗଟା ବି ଶୁଣେ ସଦାବେଳେ ପାଇଁ।
ଡାକ୍ତର କହିଲେ ଯେ ଏ ପିଲା ଯଦି ଭଲ ହବ ନିଶ୍ଚିତ ଭାବରେ ମୁଣ୍ଡ ଟିକେ
ହଁ, ପାଗଳ ହେଇଯାଇପାରେ କିମ୍ବା ପିଲା ମରିଯାଇପାରେ।
କିନ୍ତୁ ସେ ପ୍ରକାର ଘଟଣା ଆପଣଙ୍କର ଘଟିନି, ଆପଣ ନିଜେ
ଏବେ କିନ୍ତୁ ମୁଁ ଜଗନ୍ନାଥଙ୍କ ଦୟାରୁ ଠିକରେ ଅଛି, ଭଲରେ ଅଛି ଏବେ ଠାକୁରଙ୍କ ଦୟାରୁ।
ଏଇ ଯୋଉ ମୁଣ୍ଡରେ ଦାଗଟି, ସେଇ ଦାଗଟି?
ଏଇ ଦାଗଟା ଅଛି, ହଁ, ଏଇ ଦାଗଟି ଅଛି ମୁଣ୍ଡରେ, ଯୋଉ ଚନ୍ଦ୍ର ଭଳିଆ।
ବିରାଟ ବଡ଼ ଦାଗ, ବଡ଼ ଦାଗଟେ ସେ ଦାଗ।
ଠାକୁର ମୋତେ ବଞ୍ଚେଇ ଦେଲେ, ଠାକୁରଙ୍କ ଦୟାକୁ ମୁଁ ବହୁତ ବହୁତ ଅଶେଷ ଅଶେଷ ପ୍ରଣାମ।
ହଉ, ସେଇ ବିଶ୍ୱାସ ଥାଉ ପ୍ରଭୁଙ୍କ ପାଖରେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ତ ବିଶ୍ୱାସ କରିବା, ବିଶ୍ୱାସର ଦେବତା ତ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ବିଶ୍ୱାସକୁ ନେଇ ଆପଣଙ୍କ ପାଇଁ ଆସୁଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ ସାର୍, କୋଉଠୁ ଆସିଛନ୍ତି?
ମୁଁ ରବୀନ୍ଦ୍ର କୁମାର ମହାନ୍ତି, ଜଗତସିଂହପୁର ଡିଷ୍ଟ୍ରିକ୍ଟ ରାହାମାରୁ ଆସିଅଛି।
ରାମ ଆପଣଙ୍କର ଘର ନାହିଁ। ଆଚ୍ଛା, ଆପଣ ଜଗନ୍ନାଥଙ୍କୁ ଆଜି ଦର୍ଶନ ହେଇଛି କି ନାହିଁ?
ହଁ, ଏବେ ଦର୍ଶନ ସାହାଣ ମେଳା ଥିଲା। ସାହାଣ ମେଳାରେ ମଧ୍ୟ ଆଜି ଭଲ ଭାବରେ ଦର୍ଶନ ହେଲା। ପ୍ରଭୁଙ୍କର ଯେଉଁ ପାଲିଙ୍କି ବିଜୟ ହୁଏ, ତା ମଧ୍ୟ ଆମେ ଦର୍ଶନ କରି ଭିତରୁ ଆସିଲୁ। ଆମେ ଯାଇଥିଲୁ ଦ୍ୱାରିକା, ଦ୍ୱାରିକାରୁ ଦର୍ଶନ ସାରି ବର୍ତ୍ତମାନ ଆସି ଆପଣ ଜଗନ୍ନାଥ ଧାମ ଦର୍ଶନ କରିବାକୁ ଆସିଛୁ। ତାପରେ ମହାପ୍ରସାଦ ପାଇବୁ, ଯିବୁ, ଏସବୁ।
ଧାମ କରିକି ପୁଣି ଜଗନ୍ନାଥଙ୍କ ଧାମକୁ ଆସିଛନ୍ତି, ଭଲ କଥା। ଆସୁ ଆସୁ ପ୍ରଭୁଙ୍କ ଦର୍ଶନ ସହିତ ବିଜୟ ପ୍ରତିମାଙ୍କର ଦର୍ଶନ ବି ମଧ୍ୟ କରିଛନ୍ତି। କ'ଣ କହିବେ, ଯେଉଁ ଭକ୍ତଙ୍କ ପାଇଁ ଆପଣ ଆଜି ଏତେ ଖୁସିରେ ଆସିଛନ୍ତି, ଗୋଟେ ଅନୁଭୂତି ନେଇକି ଆସିଛନ୍ତି, କେଉଁଦିନ କ'ଣ ଘଟିଲା? ଟିକେ ହାତ ତଳକୁ କରିଦିଅନ୍ତୁ ଆଉ ଅନୁଭୂତିଟା ଟିକେ କୁହନ୍ତୁ।
ଅନୁଭୂତି କ'ଣ, ମାନେ ଆମେ ସବୁବେଳେ ଗୋଟିଏ କାମରେ ଦୁଇଟା କାମ ହେବା ଭଳି ଆଶା କରି ଆସୁ। ଯେତେବେଳେ ପୁରୀରେ ଅନ୍ୟ କାମ ପାଇଁ ଆସୁ, ଜଗା ଦର୍ଶନ ଆମର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଥାଏ। କିନ୍ତୁ ଥରେ ଆମ ଝିଅ ବିବାହ ପାଇଁ ମୁଁ ଆସିଥିଲି ପ୍ରସ୍ତାବ ନେଇ ଗୋଟେ ଏଇ ପୁରୀ। ପୁରୀ ଆଇଲା ପରେ ଆମେ ଟ୍ରେନରେ ବସିଛୁ, ସେଦିନର ନ୍ୟୁଜ୍ ହେଲା ଯେ ଆଜି ଜଗନ୍ନାଥଙ୍କ ଦର୍ଶନ, ଭକ୍ତମାନଙ୍କ ଦର୍ଶନ 4ଟା ଯାଏ ବନ୍ଦ ହେବ। ତାପରେ ଆମେ ସେ ବନ୍ଧୁ ଘରୁ ଗଲୁ। ବନ୍ଧୁ ଘରୁ ଆସିଲା ପରେ 2ଟା ବାଜିଥାଏ। ଆମେ କହିଲୁ ଯିବା ସେଇଠି ପତିତପାବନ ଦର୍ଶନ କରି ମଧ୍ୟ ପଳେଇବା। ଆଉ ଏଇ ସମୟ ଆଇଲା ବେଳକୁ ସେଠି କହିଲେ ନାଇଁ, ଦର୍ଶନ ଖୋଲା ହେଇଗଲା। ଯାଇ ସେଦିନ ବି ଦର୍ଶନ ଭଲ ଭାବରେ କଲୁ, ଦରକାରୀ ଆନନ୍ଦରେ ଗଲୁ। ମାନେ ଏସବୁ କ'ଣ, ପ୍ରଭୁଙ୍କ ଇଚ୍ଛା ଯଦି ମନରେ ଥାଏ, ସେ ମଧ୍ୟ ସବୁ କାମକୁ ଆପ୍ୟାୟିତ କରିଦିଅନ୍ତି, ନିଜେ ନିଜେ ସେରେ ସମାଧାନ କରି ମାନେ ଭକ୍ତର ବି ମନସ୍କାମନା ପୂର୍ଣ୍ଣ କରନ୍ତି। ଆପଣଙ୍କ ଥରେ ମୁଁ ଆସିଥିଲି ରାମେଶ୍ୱରରୁ, ଆସିଲା ପରେ ଆପଣ ସାକ୍ଷାତ ଦେଇଥିଲି। ଥରେ ଚଷମା ହଜିବା କଥା, ସେ ମଧ୍ୟ ଗୋଟେ ଅନୁଭୂତି ଥିଲା। ଏଥର ଅନୁଭୂତି ଏମିତି।
ଯେତେବେଳେ ବି ଆପଣ ଦର୍ଶନ କରିବାକୁ ଆସିଛନ୍ତି ଶ୍ରୀକ୍ଷେତ୍ରକୁ, ଦର୍ଶନ ପାଇଛନ୍ତି, କେଉଁଦିନ ଦର୍ଶନ ନ କରିକି ଯାଇନାହାନ୍ତି ବୋଲି ସେମିତି ଘଟଣା ଘଟି ନାହିଁ। ବଡ଼ କଥା ହେଲା ସେଇଟା, ଅନ୍ତର ଭିତରେ ଆପଣ ପ୍ରଭୁଙ୍କୁ ତ ଖୋଜୁଛନ୍ତି, ଅନ୍ତର ଭିତରେ ପ୍ରଭୁଙ୍କୁ ଚିନ୍ତା କରୁଛନ୍ତି ବୋଲି ଦର୍ଶନ ପାଉଛନ୍ତି। ଇଏ ତ ଗୋଟିଏ ସେ ଅନୁଭୂତି କହୁଛନ୍ତି। ଆଉ ଗୋଟିଏ ସେମିତି ଗୋଟେ ଅନୁଭୂତି କହିଲେ, ଯାହାକି ଭକ୍ତଙ୍କ ପାଖରେ ଆପଣ ପହଞ୍ଚିଯିବ ଆପଣଙ୍କର ଅନୁଭୂତି କହିଲେ।
ମୁଁ ଏତିକି କହିବି ଯେ ଆମେ ଯେହେତୁ ଜଗନ୍ନାଥ ଧାମର ଲୋକ, ବର୍ତ୍ତମାନ ଇଣ୍ଟରନେଟ୍ରେ ସମସ୍ତେ ମୋବାଇଲ ୟୁଜ୍ କରୁଛନ୍ତି। ମୋବାଇଲରେ ହାଲୋ ହାଇ ନ କହି ଯଦି ସମସ୍ତେ ଜୟ ଜଗନ୍ନାଥ କହିବେ, ଲୋକମାନଙ୍କୁ ଆମ ଜଗନ୍ନାଥ ସଂସ୍କୃତି ମଧ୍ୟ ତାର
ନିଶ୍ଚିତ ଆମ ଜଗନ୍ନାଥ ସଂସ୍କୃତି ଆଗକୁ ଯିବ, ସେ ପ୍ରଚାର ପ୍ରସାର ହେବ। ଭଲ କଥା। ଆପଣଙ୍କ ନିଜସ୍ୱ ଏଇଟା ସମସ୍ତେ ଅନୁଭବ କରିସାରିଲେଣି, ସମୟ ଆସିଲାଣି, ପରିବର୍ତ୍ତନ ସମୟ। ଆପଣ ନିଜସ୍ୱ ଗୋଟେ ଆଉ ଗୋଟେ ଅନୁଭୂତି କହିଲେ କ'ଣ, ଯେମିତି ଭକ୍ତମାନେ ବିଶ୍ୱାସଯୋଗ୍ୟ ହେବ।
ଆପଣ ତାପରେ ବିଶ୍ୱାସ ରଖନ୍ତୁ, ସିଏ ସବୁ କାମ ହିଁ ଆପଣଙ୍କର କରିଦେବ। ଆପଣଙ୍କ
ଆପଣ ସବୁବେଳେ ପିଲାବେଳୁ ବିଶ୍ୱାସରେ ରହିଛନ୍ତି। ହଉ, ଆପଣଙ୍କର ବିଶ୍ୱାସ ସେ ବିଶ୍ୱାସ ଦେବତାଙ୍କ ପାଖରେ ରହୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି କ'ଣ ରହିଛି। ଜୟ ଜଗନ୍ନାଥ। ନା ଟିକେ କହିବେ ଆଉ କୋଉଠୁ ଆସିଛନ୍ତି?
ପ୍ରବୀଣା ପାଢ଼ୀ, ପ୍ରବୀଣା ପାଢ଼ୀ, ରାଉରକେଲାରୁ ଆସିଛି।
ରାଉରକେଲା ନିଜ ଘର ନା ରାଉରକେଲାରେ ରହିଗଲେଣି?
ରାଉରକେଲାରେ ରହିଗଲେ, ବାପା ସର୍ଭିସ୍ କରୁଥିଲେ ତ ସେଇଠି ରହିଯାଇଛି। ଶାଶୁଘର ବି ସେଇଠି, ଶାଶୁଘର ବି ସେଇଠି।
ଆଗରୁ ଆସିଥିଲେ ପୁରୀ?
ଆଗରୁ ଚାରିଥର ଆସିଛି, ଏଇଟା ମିଶେଇ ପାଞ୍ଚ ଥର ହେଇଗଲା।
ପୁରୀ ପାଞ୍ଚ ଥର ଆସୁଛନ୍ତି, ଜଗନ୍ନାଥଙ୍କ ଦର୍ଶନ କରିକି ଯାଉଛନ୍ତି। ଏ ଜଗନ୍ନାଥଙ୍କୁ ଦର୍ଶନ କଲା ଭିତରେ କ'ଣ ମାନସିକ କରନ୍ତି?
ନା, ମାନସିକ ସେମିତି କିଛି ବି କରିନି, କିନ୍ତୁ ତାଙ୍କ କୃପାରୁ ସବୁ କିଛି ପାଇଛି।
ଆଉ ମାନସିକ କରିବା କ'ଣ ଦରକାର? ଆପଣ ପାଇଯାଉଛନ୍ତି ମାନେ ପାଇବା ପାଇଁ ମାନସିକ କରନ୍ତି। ଆପଣ ମାନସିକ ନ କରିକି ପାଇଯାଉଛନ୍ତି ମାନେ ସେମିତି ମହାପ୍ରଭୁ ଆପଣଙ୍କୁ ଦିଅନ୍ତୁ। ତେବେ ଅନୁଭୂତି ଯେଉଁ କହିବା ପାଇଁ ଆସିଛନ୍ତି, ଅନୁଭୂତିଟି କୁହନ୍ତୁ।
ଆଉ ଗୋଟେ ଯେତେବେଳେ ମ୍ୟାରେଜ୍ ଯେତେବେଳେ ହେଇସାରିଥିଲା, ଯେତେବେଳେ ମ୍ୟାରେଜ୍ ହେଇସାରିଥିଲା, ସେତେବେଳେ ଯେତେବେଳେ ପ୍ରଥମ ଛୁଆଟା ମୋର ରହିଥିଲା, ସେତେବେଳେ ମାନେ ଏମିତି ମା ଛୁଆଙ୍କର ଏମିତି ସିଚୁଏସନ୍ ଥିଲା ଯେ ଯେମିତି ମାନେ ମୁଁ ବି ବଞ୍ଚିବାର ନଥିଲା କି ଛୁଆ ବି ବଞ୍ଚିବାର ନଥିଲା। ସେତେବେଳେ ମା ସେତେବେଳେ କହିଥିଲେ, ସେଇ ତାଙ୍କରି ଉପରେ ଭରସା ରଖିଲେ। ସେତେବେଳେ ମାନେ ଜଗନ୍ନାଥଙ୍କୁ ସେତେବେଳେ ମୁଁ ବି ଏତେ ଜାଣିନଥିଲି ଭଲ ଭାବରେ, ମାନେ ସେମିତି ଶୁଣିଛି, ସବୁ ଜାଣେ, କିନ୍ତୁ ଏତେ ମୋର ମାନେ ଇଏ ନଥିଲା। ତାପରେ କ'ଣ ହେଲା କି ସେ ଛୁଆ ତ ଚାଲିଗଲା, କିନ୍ତୁ ଡକ୍ଟର କହିଥିଲେ କି ଆଉ ତୁମର ଛୁଆ ହେବାର ଚାନ୍ସ ହିଁ ନାହିଁ। କିନ୍ତୁ ତାପରେ କିଛି 2 ବର୍ଷ ଏମିତି ବହୁତ ମାନେ ଇଏ ମନେ ମନେ ଠାକୁରଙ୍କୁ କହୁଥାଏ, ଭଗବାନ, କ'ଣ ଏମିତି ମୋର ହେଲା? ତାପରେ ଏମିତି ହେଇକି ତାପରେ ଲାଷ୍ଟ ମୋମେଣ୍ଟରେ ଠାକୁର ମୋର ସେ କଥା ବି ଶୁଣିଛନ୍ତି, ଏଠୁ ଗୋଟେ ଝିଅ ବି ହେଲା।
ପ୍ରଥମ ସନ୍ତାନଟି ଆପଣଙ୍କର ଚାଲିଗଲା?
ହଁ।
ତାପରେ ଡାକ୍ତର କହୁଛନ୍ତି ଯେ ଆଉ ମା ହେଇପାରିବ ସେଇ ମୁହୂର୍ତ୍ତରେ ଯେତେବେଳେ ଡାକ୍ତରଙ୍କର କଥା ଶୁଣିଲେ, ସେଇ ମୁହୂର୍ତ୍ତରେ ଆପଣ ଯେଉଁ ଦୁଃଖ କଥାଟିଏ ଶୁଣିଲେ, କ'ଣ ଚିନ୍ତା କଲେ?
ନା। ଚିନ୍ତା କଲି ସବୁ ସେଇ ଭଗବାନଙ୍କ କୃପା, ସିଏ ଯାହା ତାଙ୍କ ଇଚ୍ଛା, ସିଏ ଯାହା ଚାହିଁବେ ସେ ସେୟା ହିଁ ହେବ। ମୁଁ ସେଥିପାଇଁ କି ମନ ଭିତରେ ସମସ୍ତେ ଡାକୁଥାଏ, ଭଗବାନଙ୍କୁ ହିଁ ଡାକୁଥାଏ। ଭଗବାନ ଯେଉଁ ଯେମିତି ହେଲେ ସେ ହିଁ ଉଦ୍ଧାର କରିବେ, ତାଙ୍କ ହାତରେ କଥା, ମୋ ହାତରେ ତ କିଛି ନାହିଁ ନା। ଆଉ ସେଥିପାଇଁ ତାଙ୍କ ଉପରେ ଯାହା ବି କିଛି ସବୁ ତାଙ୍କ ଉପରେ ହିଁ ନିର୍ଭର କରେ।
କେତେ ଦିନ ପର୍ଯ୍ୟନ୍ତ ତାଙ୍କ ଉପରେ ନିର୍ଭର କରି ଆପଣ ରହିଲେ, ତାପରେ ସନ୍ତାନ ପାଇଲେ?
2 ବର୍ଷ ପରେ, 2 ବର୍ଷ ହେଇଗଲା ପରେ ତାପରେ ତାଙ୍କ କୃପାରୁ ହିଁ ଥରେ ଯାଇଥିଲି ସେଇ ଆମ ପାଖର ସେଇଠି ଗୋଟେ ମନ୍ଦିର ଥିଲା, ଜଗନ୍ନାଥଙ୍କ ମନ୍ଦିର। ସେଠି ଗଲା ପରେ ସେଠି ମା ସେତେବେଳେ କହିଲେ କି ଏମିତି କୀର୍ତ୍ତନ ଚାଲିଥିଲା ଠାକୁରଙ୍କର, ସେତେବେଳେ ମା କହିଲେ କି ଆଉ ଭଗବାନଙ୍କ ଯଦି ଇଚ୍ଛା ଥିବ ଭଲ ସନ୍ତାନଟେ କେମିତି ମାନେ ହେଇଯାଉ, ମାନେ ପ୍ରଥମ ଛୁଆଟା ଏମିତି ନଷ୍ଟ ହେଇଛି ତ ସମସ୍ତଙ୍କ ମନଟା ଦୁଃଖ ଥିଲା। ଆଉ ସେଥିପାଇଁ କି କହିଲେ କି ଆଉ ଯେ କେମିତି ଏଇ ଛୁଆଟା କେମିତି ଭଲରେ, ଯେମିତି ହାତ ଗୋଡ଼ ସବୁ ଭଲ ଥିବ ସେମିତି ଛୁଆଟା କେମିତି ହେବ। ତାପରେ ପରେ ଛୁଆଟା ଯାହା ବି ହଉ ସେ ଭଲରେ ହେଇଗଲା।
ସେ ଯେଉଁ ସନ୍ତାନଟି ପାଇଛନ୍ତି ତାହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଇଁ।
ଜଗନ୍ନାଥଙ୍କ ପାଇଁ ସବୁ କିଛି। ମୋର ଜୀବନରେ ଯାହା ବି କିଛି ହେଇଛି ସବୁ ସେଇ ଭଗବାନଙ୍କ କୃପାରେ ସବୁ କିଛି।
ହଉ, ଜୀବନରେ ଯାହା କିଛି ପାଇଛନ୍ତି ପ୍ରଭୁ ହିଁ ଦେଇଛନ୍ତି, ଏ ବିଶ୍ୱାସ ଏଠି ଥାଉ ଆପଣଙ୍କ।
ଏବେ ବି ଯେଉଁ ଜଗନ୍ନାଥଙ୍କ ଜୟ ଜଗନ୍ନାଥ ଚ୍ୟାନେଲ ଯେଉଁ ଦେଖୁଛି, ଯେତେବେଳେ ଏକାଦଶୀ ବି ମୁଁ କରୁନଥିଲି କିଛି ବି, ମୁଁ ଏଇ ଯେଉଁ ବିଷୟରେ ମୋତେ କିଛି ବି ଜଣାନଥିଲା, ଠାକୁରଙ୍କ ବିଷୟରେ ଏତେ ବି ମୋର ଧ୍ୟାନ ନଥିଲା। କିନ୍ତୁ ଏଇ ଜୟ ଜଗନ୍ନାଥ ଚ୍ୟାନେଲ ଆସିଲେ ସବୁ ବିଷୟ ଯେତେବେଳେ ଶୁଣିଲା ପରେ, ସବୁ କିଛି ଜାଣିଲା ପରେ ଏତେ ଆଗ୍ରହ ହେବ ଯେ ସବୁ। ତାପରେ ଏକାଦଶୀ ବି କଲି, ଏକାଦଶୀ ବି କଲି। ଆଉ ଏବେ ଏକାଦଶୀର ମହାଦୀପ ଉଠିବ, ଯେଉଁଦିନ ମହାଦୀପ ଉଠିବ କି ଯେଉଁଦିନ ଶୋଇ ବି ଯାଇଥାଏ, ସେଦିନ ଯେମିତି ଲାଗେ କି ମୋତେ କିଏ ଚେତେଇ ଦେଉଛି, ଆରେ ମହାଦୀପ ଉଠିଲାଣି କି, ଉଠିବନି କି? ତାପରେ ମୁଁ ଉଠିକି ଦେଖିଲା ବେଳକୁ ସତରେ ମହାଦୀପ ଉଠୁଥିଲା।
ଏକାଦଶୀ ଆଗରୁ କରୁନଥିଲେ, କେବେଠୁ ଏକାଦଶୀ ଆରମ୍ଭ କଲେ?
ମାଘ ମାସରୁ ଏକାଦଶୀ ଷ୍ଟାର୍ଟ କଲି।
ହଉ, ପ୍ରଭୁଙ୍କ ପ୍ରତି ଆହୁରି ଭକ୍ତି ବିଶ୍ୱାସ ଆସୁ, ଏକାଦଶୀ କରନ୍ତୁ, ଆହୁରି ଆପଣଙ୍କୁ ପ୍ରଭୁ ମଙ୍ଗଳ।
କାଲି ବି ଏକାଦଶୀ ଅଛି, ସେଥିପାଇଁ କି ସେଇ ଇଚ୍ଛା ବି ନେଇ ଭଗବାନ କହିଥିଲି ମୋର କେଉଁଦିନ ଗୋଟେ ଏକାଦଶୀ ଏମିତି ଦିନ ଆସିବ ମୁଁ ଯାଇକି ତମର ସେଇଠି ଅବଢ଼ା ଟିକେ ପାଇବି ଆଉ ସେଇଠି ତମକୁ ସବୁ ସମର୍ପଣ କରିଦେବି।
ଧନ୍ୟବାଦ ଦେବୀ ସୁନ୍ଦର ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ଏମିତି ଅନେକ ପ୍ରଭୁଙ୍କୁ ନେଇ ଭାବନା ଭିତରେ ରଖିଥିବା, ହୃଦୟ ଭିତରେ ରଖିଥିବା ଠାକୁରଙ୍କୁ ଭକ୍ତମାନେ ଥାଆନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭବ କ'ଣ ରହିଛି ସେ ତାଙ୍କର ଅନୁଭୂତିର ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
3 ଦିନ ହେଲା ଆସିଲିଣି, ରହିଛି ପୁରୀରେ। ଆପଣଙ୍କୁ ସାକ୍ଷାତ
ନା ଟିକେ କହିଦିଅନ୍ତୁ ଆଗ, କୁହନ୍ତୁ ନା କୁହନ୍ତୁ।
ମୋ ନାଁ ରମାବାଳା ଦାସ, ନୟାଗଡ଼ ଡିଷ୍ଟ୍ରିକ୍ଟ, ଭାପୁର ବ୍ଲକ, ଭାପୁର।
ଭାପୁର ବ୍ଲକରୁ ଆସିଲେ, ନୟାଗଡ଼ରୁ ନାଇଁ? କ'ଣ କହିବେ ଭାପୁରରୁ? ଭାପୁରରେ ଗୋଟେ କ'ଣ ଭଲ ମିଳେ ଗୋଟେ କ'ଣ?
ଭାପୁରରେ କ'ଣ ଖାଇବା କ'ଣ ମିଳେ?
କିଛି ମିଳେନି? ନୟାଗଡ଼ରେ ଗୋଟେ କ'ଣ ଭଲ?
ଦହିବରାଟି ଭଲ ଲାଗେ।
ଆଚ୍ଛା ହଉ, କ'ଣ କହିବେ ଆପଣ ଆସିଛନ୍ତି, ଅନୁଭୂତି କହିବେ ଗୋଟେ ଭକ୍ତଙ୍କ ପାଇଁ, କୋଉ ଅନୁଭୂତି ଆପଣ କୁହନ୍ତୁ।
ମାନେ 26 ବର୍ଷ ତଳ କଥା କହୁଛି। ମୋର ଦୁଇଟି ପୁଅ, ବଡ଼ ପୁଅଟି ହେଇଥାଏ 2 ବର୍ଷର, ଏମିତି ହେଇଥାଏ ଆଷାଢ଼ ମାସ ବଡ଼ ଏକାଦଶୀ ସେଦିନ ହେଇଥାଏ। ଆଉ ଭଡ଼ା ଘରେ ମୁଁ ଥାଏ। ମୋ ସ୍ୱାମୀ କହିକି ମୋତେ ସନ୍ଧ୍ୟାବେଳକୁ ଗଲେ, ଏଇଟା ଜାଗା ସାପ ଏରିଆ, ଆଉ ତୁମେ ବେଗା ବେଗି ପଳେଇ ଆସିଥିବ, ପୁଅକୁ ବି କାହାରି ବି ଛାଡ଼ିବନି। ଯେ ମୁଁ ଠିକ୍ ସନ୍ଧ୍ୟା ପୂର୍ବରୁ ପୁଅକୁ ନେଇକି ଗଲି ପଦା ଆଡ଼େ ଦୁଇ ଗଲି। ମୋ ସାଙ୍ଗରେ ଗୋଟେ ପଡ଼ିଶାର ଝିଅଟି ବି ଯାଇଥାଏ। କାଦୁଅ ହେଇଥାଏ ତ ସେ ସ୍ଲିପର ଚପଲଟା କେମିତି ଗୋଟେ ଟିକେ ନିକଟକୁ ଯାଇଛି, ଗୋଟେ ଲଟି ଭଳିଆ ହେଇଛି, ଚପଲଟା ଖସିଗଲା, ଗୋଡ଼ ଗୋଟେ ଖସିଗଲା। ତା ଭିତରେ ସାପ ଅଛି ବୋଲି ମୁଁ କାହିଁକି ବା ନଜର କରିବି? ମୋତେ ହଠାତ୍ କ'ଣ ଗୋଟେ କାମୁଡ଼ି ଦେଲା ମୋ ପାଦକୁ। ପାଦକୁ କାମୁଡ଼ି ଦେଲା ଯେ ସେଠୁ ମୁଁ ଆଉ ଦେଖିନି ତାକୁ। ସେ ଝିଅଟା ଦେଖି ସାଙ୍ଗରେ କହିଲେ, ନାନୀ, ଗୋଟେ ସାପଟେ ତୁମକୁ କାମୁଡ଼ି ସାରିଲାଣି ପାଦକୁ। ମୁଁ ଆଉ ପୁଅକୁ ଓହ୍ଲେଇଲିନି ଭୟରେ, କାଖେଇକି ତାକୁ ନେଇକି ଗଲି। ଟିକେ ନିକଟକୁ ଗଲି, ମୋ ମୁଣ୍ଡ ଦେହ ଖାଲି ଝିମ୍ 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 ଏମିତି ହେଉଥାଏ। ସେଠୁ ପଦାରେ ବସିବି କ'ଣ କରିବି ମନ ଦୁଃଖରେ ସେଠୁ ଟିକେ ଘରକୁ ଫେରି ଆସିଲି। ଜଣେ ପଡ଼ିଶା ନାନୀ କହିଲି, ନାନୀ, ମୋତେ କ'ଣ ସାପ କାମୁଡ଼ି ଦେଲାଣି କ'ଣ? ତଥାପି ଆସିକି ମୁଁ ଠାକୁରଙ୍କୁ ଫଟୋ ରଖିଥାଏ, ମୁଣ୍ଡିଆ ମାରିଲି, ଧୂପ କାଟି ଦେଉଛି, ଜଗନ୍ନାଥ, ମୋ ସ୍ୱାମୀ ନାହାନ୍ତି, ମୋର କେହି ନାହାନ୍ତି, ଆସିକି ମୋତେ କେମିତି ଭଲ କରିଦିଅ, ନିହାତି ମୁଁ ମରିଯିବି ଯଦି ମୋ ପୁଅ ହତାଶ ହେଇଯିବ। ତାପରେ ସେଠୁ ଧୀରେ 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 ମାନେ ଦେହ ମୁଣ୍ଡ ସେନ୍ସଲେସ୍ ହେଇଗଲା। ମୋତେ ନେଇକି ଜଣେ ଗୁଣିଆ ପାଖରେ ଦେଲେ, କହିଲେ ଲିମ୍ବ ପତ୍ରଟା ସବୁ ଦେଲେ ଖାଇବା ପାଇଁ। ମାନେ ସେ ଲିମ୍ବ ପତ୍ର ସାରି ମୋତେ ଏତେ ମିଠା ଲାଗିଲା ଯେ ମାନେ ମଧୁର, ମାନେ ମିଶ୍ରିଠୁ ଆହୁରି ମଧୁର ଲାଗିଲା। ସେଠୁ ସମସ୍ତେ କହିଲେ, ନାଇଁ ନାଇଁ, ବିଷ ଚଳି ଯାଉଛି, ଯିବ, ବେଗି ବେଗି ନେଇଯା ମେଡ଼ିକାଲକୁ।
ସେ ଜଣେ ଆମର ହେବେ ସଙ୍ଗାତ ହେବେ, ପଠେଇଦେଲେ ସାଙ୍ଗ ପାଖକୁ, ତାଙ୍କୁ ଡାକିକି ଆଣିବା। ମୋତେ ନେଇଗଲେ। ଗାଁ ଲୋକ ପ୍ରାୟ ସମସ୍ତେ 500 ଖଣ୍ଡେ ଲୋକ ହେବ, ସମସ୍ତେ ମେଡ଼ିକାଲକୁ ସାଙ୍ଗ ହେଇକି ନେଇଗଲେ। ନେଇଗଲେ, ଡକ୍ଟରଠୁ ସବୁ ଇଏ କଲେ। ମୁଁ ସେ ଖଟିଆରେ ନେଲା ବେଳେ ବି ମାନେ 1 2 ସବୁ ବି କରିଦେଇଛି, ମାନେ ମୋର ଏତେ ମାନେ ଦୁର୍ବଳ ଅବସ୍ଥା ହେଇଯାଇଥାଏ। ତାପରେ ସେଠୁ ଟିକେ ସବୁ ଇଞ୍ଜେକ୍ସନ୍ ଦେଲା ଖୁଣୁ କେତେ ସମୟ ଟିକେ ଭଲ ଲାଗିଲା। ମୁଁ ବି ମୁଣ୍ଡିଆ ହେଲେ, ମୁଁ ଜଗନ୍ନାଥ, ମୋ ପୁଅଟି ଛୋଟିଆଟେ, ମୋର କେହି ବୋଲେ କେହି ନାହାନ୍ତି, ମୋତେ ଏତେ ହତାଶ ହେଇକି ମାସି ରହିଥିଲି, ପୁଣି ଏତେ ଦଣ୍ଡ ମୋତେ ଦେଉଛ, ମୋତେ କେମିତି ଭଲ କରିଦିଅ, ବିପଦରୁ କେମିତି ରକ୍ଷା କରିଦିଅ, ମୋ ପୁଅର କେହି ନାହିଁ ମୋ ବ୍ୟତୀତ। ତାପରେ ସେଠୁ 5-6 ଦିନ ପରେ ଆସ୍ତେ ଆସ୍ତେ ଧୀରେ ଧୀରେ ଭଲ ହେଇଗଲା। ମୁଁ ବି ସେଥିରୁ ଉଦ୍ଧାର ପାଇକି ଆଜି ଦୁଇଟି ପୁଅର ମା ହୋଇ ସେମାନେ ସବୁ 27-28 ବର୍ଷର ହେଇଗଲେଣି। ଜଗନ୍ନାଥ ମୋତେ ବହୁତ କୃପା କରିଛନ୍ତି।
ନିଶ୍ଚିତ ଭାବରେ ଏଇ ଯେଉଁ ଅନୁଭୂତିଟି ଆପଣ କହିଲେ, ଜୀବନ ପ୍ରତି ଆପଣଙ୍କର ଏତେ ବିପଦ ଥିଲା, ମୃତ୍ୟୁ ନିଶ୍ଚିତ, କାହିଁକିନା ଆପଣ ସେ ଭଗବାନଙ୍କୁ ଯେତେବେଳେ ମେଡ଼ିକାଲ ନେଉଛନ୍ତି, ଆପଣ କେବଳ ଭଗବାନଙ୍କୁ ବିଶ୍ୱାସ ରଖି
ଧୂପ ଦେଇକି ମୁଣ୍ଡିଆ ମାରିକି, ଧୂପ ଦେଇକି ମୁଣ୍ଡିଆ ମାରିକି ତାପରେ ଗଲି ପଡ଼ିଶା ଘରକୁ। ମୁଁ କହିଲି, ମୁଁ ଜଗନ୍ନାଥ ତମକୁ ଡାକୁଛି, ମୋର କେହି ନାହିଁ। ଦେଲା ବେଳକୁ ମୋ ହାତ ବି ଝିମ୍ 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 ପୁରା ହେଇକି ଦେହ ମାନେ ପୁରା ଦେହ ଦୁର୍ବଳ ହେଇ ଆସୁଛି। ନାହିଁ, ସମସ୍ତେ କହିଲେ କ'ଣ ବିଷ ଫିଷ ଚଳିଗଲା ବୋଲି କ'ଣ ଏମିତି କହିଲେ। ମୁଁ ବି ସେଇଟା କିଛି ଜାଣିନଥିଲି। ଆଉ ସେଥିରୁ ଜଗନ୍ନାଥ ମୋତେ ବହୁତ ରକ୍ଷା କଲେ।
ନିଶ୍ଚିତ ଭାବରେ ଆଜି ଯଦି ବଞ୍ଚିଛନ୍ତି ଆପଣ, ସେ ପ୍ରଭୁଙ୍କ ପାଇଁ ବଞ୍ଚିଛନ୍ତି। ବିଷଧର ସାପ କାମୁଡ଼ାରେ ଯିଏ ବଞ୍ଚେ,
କେହି ବି ବିଶ୍ୱାସ କରିନଥିଲେ, କେହି ବି ବିଶ୍ୱାସ କରିନଥିଲେ। ସାହି ପଡ଼ିଶା, ମୋ ସ୍ୱାମୀ କେହି ବିଶ୍ୱାସ କରିନଥିଲେ। ରଣା ସାପ କାମୁଡ଼ିଲେ କହନ୍ତି ମରିଯାଆନ୍ତି ବୋଲିକିରି, କିନ୍ତୁ ଜଗନ୍ନାଥ ମୋତେ ଏତେ ବିପଦରୁ ରକ୍ଷା କରିଛନ୍ତି, ମାନେ କଳ୍ପନା କରିପାରିବେନି। ବହୁତ ଆହୁରି ବି କେତେ ଅନେକ ବିପଦରୁ ବି ରକ୍ଷା କରିଛନ୍ତି।
ହଉ, ପ୍ରଭୁ ସେମିତି ବିପଦରୁ ଆପଣଙ୍କୁ ତ ରକ୍ଷା କରୁଛନ୍ତି ବୋଲି ଆପଣ ନିଜେ ସ୍ୱୀକାର କରୁଛନ୍ତି, ସେତିକି ଆମର ବିଶ୍ୱାସ ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ମଙ୍ଗଳବାର ଦିନ।
ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତିକି ନେଇକି ସେ ଆସୁଛନ୍ତି। ପ୍ରଭୁଙ୍କ ପାଖରେ ଯେଉଁ ଭକ୍ତମାନେ ଆସନ୍ତି, ସେ ହିଁ ତାଙ୍କର ଅନେକ ବର୍ଷର ଅନୁଭୂତିକୁ ସେ ମନେ ରଖିଥାନ୍ତି। ଜୟ ଜଗନ୍ନାଥ। ମା, ନାଁ ଟିକେ କହିଲେ?
ମୋ କାଳିଆ ଅଛନ୍ତି ଏଇଠି।
ଆପଣଙ୍କ ନାଁ ଟିକେ ପ୍ରଥମେ।
ମୋର ନାଁ ହେଉଛି ନୀଳନ୍ଦ୍ରୀ, ନୀଳନ୍ଦ୍ରୀ ମହାଙ୍କଡ଼।
କୋଉଠୁ ଆସିଲେ ଆପଣ?
ମୁଁ ଗୁଣୁପୁରଠୁ ଆସିଛି।
ଗୁଣୁପୁରରୁ ଆସିଲେ। ହଉ, ଗୁଣୁପୁର ଆଜି ଭକ୍ତଙ୍କ ପାଇଁ ଆସିଛନ୍ତି, ବଡ଼ ଖୁସି। ଆପଣ ଦର୍ଶନ ସରିଛି ବୋଧେ?
ହଁ ସାର୍, ହଁ।
ନହେଲେ ଏମିତି ଖୁସି କାହିଁ ରହିବେ?
କାଲି କାଳିଆଙ୍କର ଦର୍ଶନ କଲି। କାଳିଆଙ୍କର ଦର୍ଶନ କରିକି ମୋ ସ୍ୱାମୀ, ମୋ ନାତିଆ, ସେ ବର୍ଷା ଇଏରେ ମୁଁ ଗୋଟେ ରାସ୍ତାରେ ବାହାରି ପଡ଼ିଲି ଦକ୍ଷିଣ ଦିଗ। ତାଙ୍କେ ମୋତେ ଦୁଶିଲେ ନାହିଁ। ମୋ ପ୍ରଭୁ, ମୁଁ ବାହାରେ ବାହାରିକି ଚାରିଆଡ଼େ ମୁଁ ଖୋଜି ବୁଲିଲି, ମୋତେ ଦୁଶୁନାହାନ୍ତି। 2 ଘଣ୍ଟା କାଳ ମୁଁ କାଳିଆକୁ ଡାକିଲି, ପ୍ରଭୁ ମୋ ସ୍ୱାମୀ କୁଆଡ଼େ ଗଲେ, ମୋ ନାତି କୁଆଡ଼େ ଗଲେ, ପ୍ରଭୁ ମୋ ପାଖକୁ ତମେ ଅଣେଇ ଦିଅ, ମୋତେ ଦେଖ ପ୍ରଭୁ, ମୋ ଦୁଃଖ ବୁଝ। ମୋର କାଳିଆ କାଲି ମୋର ଦୁଃଖ ବୁଝିଛନ୍ତି, ମୋ ସ୍ୱାମୀକି ମୋ ନାତିଆକୁ ମୋ ପାଖକୁ ଆଣିଛନ୍ତି। ଜୟ ଜଗନ୍ନାଥ।
ପୁରୀରୁ କେହି କୁଆଡ଼େ ହଜିବେନି। ପ୍ରଭୁଙ୍କ ପାଖରେ ଯେତେବେଳେ ଆପଣ ଆସିଛନ୍ତି ମା, ଗୋଟେ ଅନୁଭୂତି ଟିକେ କହିଲେ, କ'ଣ କହିବେ, କ'ଣ କହିବାକୁ ଆସିଛନ୍ତି ଭକ୍ତଙ୍କ ପାଇଁ?
ହଁ, ଆମର ଏଇଠି ତ ପୁରୀରେ ଆମର ସବୁ ଆସୁଛନ୍ତି ଜଗନ୍ନାଥ ଠାକୁରଙ୍କ ପାଖକୁ।
ଆଜି ବି ଆପଣ ଆସି ଦର୍ଶନ କରିକି ହଜି ଯାଇଛନ୍ତି, ମହାପ୍ରଭୁ ରଖିଦେଇଛନ୍ତି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଆସନ୍ତୁ, ଆହୁରି ଅନେକ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତିର କଥାକୁ ନେଇ ସେ ପ୍ରକାଶ କରିବେ ଆପଣଙ୍କ ଆଗରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ମୋ ନାମ ପୂର୍ଣ୍ଣଚନ୍ଦ୍ର ଯୋଗୀ, ମୋ ଘର ହେଉଛି ନାଇରା, ରାୟଗଡ଼ା ଡିଷ୍ଟ୍ରିକ୍ଟ।
ରାୟଗଡ଼ାରୁ ଆପଣ ଆସିଲେ। ଆଉ ଟିକେ ସାର୍ ଘୁଞ୍ଚିଯିବେ, ଏଇଠି ଠିଆ ହୁଅନ୍ତୁ। ଅନୁଭୂତି ପାଇଁ ଆପଣ କେମିତି ଜାଣିଲେ ଏଠି ଅନୁଭୂତି ଭକ୍ତମାନେ କହୁଛନ୍ତି?
ମୁଁ ଜଗନ୍ନାଥ ଟିଭିରେ ଦେଖେ। ସୌଭାଗ୍ୟ ଆମର ଜଗନ୍ନାଥ ଟିଭି ଥିବାରୁ ଆଜି ଆମେ ଘରେ ଘରେ ଜଗନ୍ନାଥଙ୍କୁ ଦେଖିପାରୁଛୁ।
ଆମର ସୌଭାଗ୍ୟ ଆପଣଙ୍କୁ ଆମେ ପାଇଛୁ, ଭକ୍ତମାନେ ବି ପାଇଛନ୍ତି, ଅପେକ୍ଷା କରିଛନ୍ତି ଅନୁଭୂତି ଟିକେ ଶୁଣିବା ପାଇଁ। କୁହନ୍ତୁ ତାହେଲେ କୋଉ ଦିନର ଅନୁଭୂତି ଟିକେ କହିବେ?
ଆଜକୁ ପ୍ରାୟ 12-13 ବର୍ଷ ହେବ ଆମେ ସ୍ୱାମୀ ସ୍ତ୍ରୀ ଦୁଇଟା ପୁଅ ମନ୍ଦିରକୁ ଦର୍ଶନ କରିବା ପାଇଁ ଆସିଥିଲୁ। ପ୍ରାୟ ଘଣ୍ଟେ ସମୟ ହେବ। ସେଇ ସମୟରେ ଆମେ ମନ୍ଦିରରେ କେହି ନଥିଲେ, କେବଳ ଆମେ ଚାରିଜଣ ଗର୍ଭଗୃହରେ ପ୍ରଣାମ କରୁଛୁ, ମୁଣ୍ଡିଆ ମାରୁଛୁ। ସେତିକି ସମୟରେ ଗୁଡ଼ାଏ ଲୋକ ହେଇଗଲେ, ଆମେ ସବୁ ହଜିଗଲୁ, କିଏ କେଉଁଠି ପାଇଲୁ ନାହିଁ। ସମସ୍ତେ କାନ୍ଦିକିରି ଖୋଜାଖୋଜି ହେଉଛୁ। ଦେଖନ୍ତୁ, ବଡ଼ ଆଶ୍ଚର୍ଯ୍ୟର କଥା, ଆମେ ଗଲାବେଳକୁ ମାତ୍ର ଚାରିଜଣ ଥିଲୁ। ସେଠି ମୁଣ୍ଡିଆ ମାରିକିରି 2 ସେକେଣ୍ଡ ନାହିଁ, ମୁଣ୍ଡିଆ ମାରିକି ଉଠିଲା ଭିତରେ ଏତେ ଗହଳି ହେଇଗଲା ଯେ ମୁଁ ଶୁଣୁଥିଲି ଯେ ଭଗବାନ ପୁରୀ ଭକ୍ତମାନେ ଦେବତାମାନେ ପୁରୀକୁ ଆସନ୍ତି, ମଣିଷ ରୂପରେ ଆସନ୍ତି ବୋଲିକି ମୁଁ ଶୁଣୁଥିଲି। ଏଇଟା ପ୍ରକୃତରେ ମଣିଷ ରୂପରେ ଦେବତାମାନେ ସାଙ୍ଗେ ସାଙ୍ଗେ ସେଇଠି ହେଇଗଲେ କି? ଏଇ ହେଉଛି ବଡ଼ ଅନୁଭୂତି ମୋର।
କେତେ ବର୍ଷ ତଳର ଇଏ ଘଟଣା?
10-12 ବର୍ଷ ତଳ।
10-12 ବର୍ଷ ଭିତରେ ଆପଣ ଯେତେବେଳେ ଆସିଛନ୍ତି, ଏ ଅନୁଭୂତି କହୁଛନ୍ତି, ହଠାତ୍ ଦର୍ଶନ କରୁ କରୁ ଆହୁରି ଗହଳି। ଭକ୍ତ ସଦାବେଳେ ପୁରୀରେ ଅଛନ୍ତି। ଇଏ ତ ଗୋଟେ ଅନୁଭୂତି କହିଲେ, ଆଉ ଗୋଟେ ଜୀବନରେ ଗୋଟେ କହିଲେ, ଆଉ ଗୋଟେ ଅନୁଭୂତି କ'ଣ ମନେ ପକେଇଲେ?
ସବୁ ଅନେକ ଅନୁଭୂତି।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭବର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର, ଆଉ କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ବାଲେଶ୍ୱରରୁ ଆସିଛି। ଜଗନ୍ନାଥଙ୍କ ସହିତ
ନା କହିଲେନି ଆପଣ, ନାଁ ଆଗ କହିବେ, ସିଧା ଠିଆ ହଉନାହାନ୍ତି।
ଜୟ ଜଗନ୍ନାଥ, ବାଲେଶ୍ୱରରୁ ଆସିଛି। ମୋ ନାମ ଅଶୋକ କୁମାର ପରିଡ଼ା।
ଅଶୋକ ବାବୁ, ଆପଣ କ'ଣ କରୁଛନ୍ତି? ଆପଣ ସିଧା ଅନେଇବେ, କ'ଣ କରୁଛନ୍ତି?
ମୁଁ ପ୍ରଫେସନାଲି ଏମ୍ ଏ ଟିଚିଂ ଲାଇନ୍ର ଅଛୁ।
ଶିକ୍ଷକତା କରୁଛନ୍ତି। ଉପରୁ କ'ଣ ବର୍ଷା ଆସିଲାଣି, ଟିକେ ଆପଣଙ୍କ ପାଇଁ କୋହଳ କରିଥିଲା। ହଉ, କ'ଣ ଅନୁଭୂତି ଟିକେ କହିଲେ?
ଜଗନ୍ନାଥଙ୍କର ଅନୁଭୂତି ତ ମାନେ ବହୁତ କିଛି ଅଛି। ତେଣୁ ଜଗନ୍ନାଥ ଯେତେବେଳେ ଡୋରି ଲଗାନ୍ତି, ଆମେ ଆସିକି ପହଞ୍ଚି ଯାଉ ଜଗନ୍ନାଥଙ୍କ ପାଖରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆଉ ସେମିତି ତ ଦେଖିବାକୁ ଗଲେ ମୁଁ ଏକା ଆସିଛି ଆଜି।
ହଉ, ବର୍ଷା ହେଲା, ଧନ୍ୟବାଦ ଦେବି ଆପଣଙ୍କୁ, ଆଉ କେବେ ଆସିବେ। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଆମେ ଏଇଠି ରଖିବା। ବର୍ଷା ଜନିତ କିଛି ସମୟ ବର୍ଷା ରହିଯାଇଥିଲା, ପୁଣି ବର୍ଷା ତ ପୁଣି ଜୋର ହେବାର ସମ୍ଭାବନା ଯାହା ଆକାଶ କହୁଛି। କାର୍ଯ୍ୟକ୍ରମକୁ ଏଇଠି ରଖିବା, ଭଜନଟିଏ ଶୁଣିବା ଏବଂ ତାପରେ ଆମର ବିଦ୍ୱାନ ପଣ୍ଡିତମାନଙ୍କର ବ୍ୟାଖ୍ୟା ରହିଛି, ସେ କାର୍ଯ୍ୟକ୍ରମକୁ ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।